ଶୁଣ ମୋ ବଚନ, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ଯେତେବେଳେ ପଞ୍ଚବଟୀ ବନୁ ମାତା ସୀତାଙ୍କୁ ରାବଣ ଚୋରେଇ ନେଇଥିସି, ସେତେବେଳେ ବାଟେ ଜଟାୟୁ ପକ୍ଷୀ ମଧ୍ୟ ରାବଣ ସହ ଯୁଦ୍ଧ କରିଥିସନ୍ ଆଉ ଶେଷରେ ଯୁଦ୍ଧରେ ପରାସ୍ତ ହେଇକରି ସେ ପ୍ରାଣ ତ୍ୟାଗ କରିଥିସନ୍। ତାପରେ ଯେତେବେଳେ ତାଙ୍କୁ ମାତା ସୀତା ଗୋଟେ ବରଟେ ଦେଇଥିସନ୍, ଯେନ୍ଟାକି କହିଥିସନ୍ କି ଯେତେବେଳେ ପର୍ଯ୍ୟନ୍ତ ଶ୍ରୀରାମ ଆସିବେ ସେତେବେଳେ ପର୍ଯ୍ୟନ୍ତ ତୋ ଦେହରୁ ପ୍ରାଣ ଥାଉ ବୋଲି କହିଥିସନ୍। ବେଲେ ସେହି ବାଟେ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମାତା ସୀତାଙ୍କୁ ଖୋଜି ଖୋଜି ଯାଉଥିସନ୍। ସେତେବେଳେ ଜଟାୟୁ ସହ ତାଙ୍କର ଭେଟ ହେସି। ଜଟାୟୁ ଶ୍ରୀରାମଙ୍କ ଆଗରେ ସୀତାଙ୍କ ରାବଣ ଯେନ୍ ଚୋରେଇ ନେଇଥିସି, ସେଇଟା ରାବଣଙ୍କ ଆଗରେ ଜଟାୟୁ ପକ୍ଷୀ ବର୍ଣ୍ଣନା କରୁଥିସନ୍ ଏବଂ କହୁଥିସନ୍, କରି ରାମକୁ ଦର୍ଶନ କହେ ଜଟାୟୁ କାନ୍ଦିଣ, ଶୁଣ ମୋ ବଚନ ରାମ, ଶୁଣ ମୋ ବଚନ, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। କରି ରାମକୁ ଦର୍ଶନ କହେ ଜଟାୟୁ କାନ୍ଦିଣ, ଶୁଣ ମୋ ବଚନ ରାମ, ଶୁଣ ମୋ ବଚନ, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ବିକଳେ ସୀତା ଠାରୁ ଥିଲେ ଜନ, ଶୁଣ ମୋ ବଚନ ରାମ, ଶୁଣ ମୋ ବଚନ, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ଦେବାକୁ ଏ ଖବର ଜୀବନ ତାର, ଦେବାକୁ ଏ ଖବର ଜୀବନ ତାର, କହି ଯାଇଥିଲେ ସୀତା ଦେଲି ମୁଁ ସନ୍ଦେଶ, ଏ ଚତୁର୍ମୟ ବଳ ଆମ୍ଭେ ସୀତା ଈଶ କରି ତୁମର ଦର୍ଶନ, ହେଲା ଜୀବନ ମୋର ଧନ୍ୟ। ଶୁଣ ମୋ